ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଖୁବ୍ ସୁନ୍ଦର ବିଷୟ ନେଇକି ଆସୁଛି। ଆସନ୍ତୁ, ସେ ବିଷୟଟି ଶୁଣିଲେ ସମସ୍ତଙ୍କର ଆଖିରେ ଲୁହ ଆସିଯିବ। ସେ ବିଷୟଟି ହେଲା କିଭଳି ଭାବରେ ଚାରୋଟି ଆଖିରେ ଦୁଇ ଟୋପା ଲୁହ, କିଭଳି ଭାବରେ ଏ ଲୁହ ଗୋଟିଏ ଆଖିରୁ ଅଟୋମେଟିକ୍ ଚାଲି ଆସେ। ତାର ହୃଦୟରେ ସେତିକି ଯନ୍ତ୍ରଣା ଅନୁଭବ କଲେ ଆଖି ମଧ୍ୟ ଦେଇ ସେ ଲୁହ ସବୁ ଗଡ଼ି ଆସେ। ଏହି ଉପଲକ୍ଷେ ଗୋଟେ ସୁନ୍ଦର ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ଗୋଟିଏ ପିଲାଟିର ନାମ କମଳ। ତା ମା ଥିଲା ଅନ୍ଧୁଣୀ। ପିଲାଟି ବଡ଼ ଦୁଃଖୀ। ଛୋଟବେଳୁ ତା ବାପା ତାକୁ ଛାଡ଼ି ଚାଲି ଯାଇଥିଲେ ଆରପାରିକୁ। ସେଇଦିନଠାରୁ ତା ମା ବାପାଙ୍କ ପେନସନ୍ ଅର୍ଥରେ ପୁଅଟିକୁ ପାଠ ପଢ଼ାଉଥିଲେ। ସ୍କୁଲକୁ ଗଲାବେଳେ ସାଥୀ ପିଲାମାନେ ତାକୁ ଉପହାସ କରୁଥିଲେ, କହୁଥିଲେ, "ହେଇରେ ଅନ୍ଧୁଣୀ ପୁଅ ଆସିଲା" ଇତ୍ୟାଦି ଇତ୍ୟାଦି। ତାକୁ ବହୁତ ଘୃଣା କରନ୍ତି। ବିଚାରା ପିଲାଟି ଏକା ଏକା ସ୍କୁଲକୁ ଯାଏ ଓ ଏକା ଏକା ଫେରେ। ଏହିପରି ମନ ଦୁଃଖରେ କାଳାତିପାତ କରେ। ମାତ୍ର ମନ ଲଗେଇ ପାଠ ସେ ପଢ଼େ। ଦିନେ ଘରେ ମାଆଙ୍କ ଉପରେ ବିରକ୍ତ ହୁଏ। କହେ, "ତୁ ଅନ୍ଧୁଣୀ ବୋଲି ସିନା ମୋତେ ଅନ୍ଧୁଣୀ ପୁଅ ବୋଲି ଥଟ୍ଟା ପରିହାସ ଲୋକ କରୁଛନ୍ତି, ମୁଁ ଆଉ ପାଠ ପଢ଼ିବି ନାହିଁ।" ମା ଏପରି କଥା ଶୁଣି ବହୁତ ମନ ଦୁଃଖ କଲେ ଓ ନିଜ କର୍ମକୁ ଆଦରି କ୍ରନ୍ଦନ କଲେ। ସମୟ ସମୟରେ ଭାବନ୍ତି, ପୁଅର ଏପରି କଥା ତାଙ୍କୁ ବହୁ ବ୍ୟଥା ଲାଗେ। ମାତୃଭକ୍ତି ଅତୁଟ ଯତ, ସେଇ ପିଲା ହୁଏ କୃତି ତତ। ଶ୍ରୀ ଶ୍ରୀ ଠାକୁର ଏଇ କଥା ହିଁ ଶ୍ରୀମୁଖରୁ କହିଛନ୍ତି। ପ୍ରକୃତରେ ମାଆଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଥିଲା କମଳର। ପିଲା ମନ ତ, ତେଣୁ ଅନ୍ୟମାନଙ୍କ ପ୍ରରୋଚନାରେ ସେ ଆସି ମା ଉପରେ ତା ରାଗ ଗୁଡ଼ିକ ସାରି ଦେଇଯାଏ। ବେଳେବେଳେ ଘରକୁ ଆସି ମା ଉପରେ ବିରକ୍ତି ହୁଏ। କୁହେ, "ତୁ ସିନା ଅନ୍ଧୁଣୀ, ମୋତେ ଅନ୍ଧୁଣୀ ପୁଅ ବୋଲି ଚିଡ଼ାଉଛନ୍ତି, ମୋତେ ଖୁବ୍ ଲାଗୁଛି।" ଏଇ କଥା ଥିଲା ତାର ନୀତିଦିନିଆ। ମା ମଧ୍ୟ ଗଭୀର ଦୁଃଖରେ କୋହ ଚାପି ନୀରବରେ ସହିଯାଏ। ଅଜାଗା ଘାକୁ ଦେଖାଇ ହୁଏନି ବା ସହି ହୁଏନି। ସେହିପରି ସେ ମାଆଟିର ଅବସ୍ଥା ଥିଲା। ସ୍କୁଲ ପାଠପଢ଼ା ସେ ପିଲାଟିର ସରିଗଲା। ଏଥର କମଳ କଲେଜ ଯିବ। ପୁସ୍ତକ ସହ ଯାହା ଆନୁଷଙ୍ଗିକ ମା ଯୋଗାଇ ଦେଲେ। ଯାହା କିଛି ତାର ଆବଶ୍ୟକ ଥିଲା କଲେଜ ପାଠ ପାଇଁ, ସବୁକିଛି ତା ମା ଆଣି ତାକୁ ଯୋଗେଇ ଦେଲେ। ଠାକୁରଙ୍କ ଆଶୀର୍ବାଦରୁ କଲେଜ ପାଠପଢ଼ା ମଧ୍ୟ ଶେଷ ହେଲା। ମାଆକୁ କହିଲା, "ମା, ମୁଁ ଆଉ ସହରକୁ ଯିବି, ଚାକିରି କରିବି, ଆଉ ଗାଁ ଭଲ ଲାଗୁନି।" ମା କହିଲେ, "ବାବୁରେ, ମୁଁ ଅନ୍ଧୁଣୀଟାଏ। ତୁ ସହରରେ ରହିଲେ ମୁଁ ଏଠି ଏକା ଏକା କିପରି ଚଳିପାରିବି? ତୋ ସହ ମଧ୍ୟ ମୁଁ ଯିବି, ମୋତେ ତୁ ନେଇ ଚାଲେ।" ପୁଅ କହିଲା, "ମା, ତୋ ପରି ଅନ୍ଧୁଣୀ ମାଆକୁ ପାଇ ମୁଁ ମୋର ସ୍କୁଲ ଜୀବନ, କଲେଜ ଜୀବନ ଅନେକ ଲଜ୍ଜିତ ହୋଇଛି। ସହର ବଜାର ଜାଗା, ମୁଁ ଚାକିରି କରିବି, ଘର ଭଡ଼ା ଅତି ଚଢ଼ା, ମୁଁ ଭଡ଼ା ଘର ନ ପାଇଲେ ଅଫିସରେ ଶୋଇପଡ଼ିବି। ତତେ ନେଇ ମୁଁ ହୀନସ୍ତା ହେବା ସାର ହେବ, ମୁଁ କେଉଁଠି ତତେ ନେଇ ରଖିବି?" ଏଇ କଥା ସେ ମାଆଟିକି ସେ ପୁଅଟି କହିଲା। ଏହାପରେ କମଳ ବାବୁଙ୍କର ଚାକିରି ହୋଇଛି। ତାପରେ ମାଆଙ୍କ କଥା ଅନୁସାରେ ବାବୁ ଥରେ ଅଧେ ମାଆଙ୍କ ସହ ପତ୍ର ମାନେ ଚିଠି ଦିଆନିଆ ସେ କରନ୍ତି। ଏଣିକି ମା କିଏ, ଘର କିଏ, ଗାଁ ବା କ'ଣ, ସବୁ ଭୁଲିଯାଇ ସହରରେ ବଡ଼ ବାବୁ ହୋଇ ରହିଗଲେ ସେଇ କମଳ ବାବୁ। ସେ ପିଲାଟି ଏବେ କମଳ ବାବୁ ଭଳି ହୋଇଯାଇଛି। ମା ତ ମା, ମା ମନ ସିଏ କ'ଣ କେବେ ବି ତା ପୁଅକୁ ଭୁଲି ପାରିବ? ତାର ଭଲ ପାଇବା ତ ଅମାପ। ତା ହୃଦୟ ବୁଝିବ ବା କିଏ? ମନର ବେଦନା ମନରେ ଚାପି ମା ଅନ୍ଧୁଣୀ କର୍ମକୁ ଆଦରି ଏକା ଏକା ଦୁଃଖ କଷ୍ଟେ କାଳାତିପାତ କରେ। ମା ମନ ଜଣେ ମା ସିନା ବୁଝିବ, ଯେଉଁ ନାରୀ ମା ହୋଇଥିବ ସେ ବୁଝିପାରିବ ନାହିଁ। ଯିଏ ମା ହୋଇନଥିବ ସେ କିପରି ବୁଝିପାରିବ? ତାର ଋଣ କେବେ ବି ଗୋଟିଏ ପୁଅ ଶୁଝିପାରିବନି ଗୋଟିଏ ମାଆର। ସେଇଟା ତ କୌଣସି ସୃଷ୍ଟିରେ କେହି ବି ଗୋଟିଏ ମାଆର ଋଣ ଶୁଝିପାରିବେନି। ମା ମନ ବୁଝେ ନାହିଁ। ମଝିରେ ମଝିରେ ପୁଅ ପାଖକୁ ଖଣ୍ଡିଏ ଖଣ୍ଡିଏ ଚିଠି ପଠେଇ ଦିଏ, କେବଳ ନିଜର ଦୁଃଖକୁ ଟିକେ ଲାଘବ କରିବା ପାଇଁ। କିନ୍ତୁ ସିଆଡ଼େ ପୁଅ ବିବାହ କରିଛି AKS ଜଣେ ଅଫିସରଙ୍କ ଝିଅକୁ। ଖୁବ୍ ଖାନଦାନ ଘରର ସେ ଝିଅଟି, କୋଠା ବାଡ଼ି, ଧନ ସମ୍ପତ୍ତି। ବୋହୂଟି ଖୁବ୍ ପାଠ ପଢ଼େ। ଘରେ ମଧ୍ୟ ହାଇ ହିଲ୍ ଜୋତା ଗୋଡ଼ରୁ ତାର ବାହାରେନି। କମଳ ବାବୁ ମଧ୍ୟ ଏକ ଇଣ୍ଡଷ୍ଟ୍ରି କାରଖାନାର GM ହୋଇଗଲେଣି, ଖୁବ୍ ନାମ ମଧ୍ୟ କମେଇଲେଣି।
ଘର କୁଆଡ଼େ, ଗାଁ କୁଆଡ଼େ, ମା କିଏ, ଏକଥା କମଳବାବୁଙ୍କର ସାତ ସ୍ୱପ୍ନ ହୋଇଗଲା। ଏହି ସମୟରେ ବାବୁ ଏକ ପତ୍ର ପାଇଲେ ଯେ ତାଙ୍କ ମା ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତା, ଶୀଘ୍ର ଗାଁକୁ ଆସ, ଯଦି ମାଆକୁ ଦେଖିବାର ଆଶା ଅଛି। କୌଣସି ଜଣେ ଲୋକ ଏଇଭଳି ଚିଠି ସେ କମଳବାବୁଙ୍କ ପାଖକୁ ପଠେଇଥିଲେ। ନବବଧୂ ସିଧା ନାସ୍ତି ବଚନ ଶୁଣାଇଦେଲେ ଶ୍ୱଶୁର ଘର ଗାଁକୁ ଯିବା ପାଇଁ। ବିଚରା କମଳବାବୁ ଛୁଟି ଆଣି ଘରେ ପହଞ୍ଚି ସରିଲା ବେଳକୁ ସବୁ ଶେଷ। ଏକଥା ତ କାରଣ ସେଇ ଅନ୍ୟ ଝିଅଟି ସେ ତ କେବେ ବି ଜାଣିନି ତାଙ୍କର କିଏ ଜଣେ ଶାଶୁ ଅଛନ୍ତି। ସିଏ ବି ସହଜରେ ଜଣେ ସହରୀ ଚାକଚକ୍ୟରେ ବଢ଼ିଥିବା ଗୋଟିଏ ଝିଅ। ସେ କାହିଁକି ସେ ଏଇ ଯେଉଁ ଘଟଣା ଚିଠିଟିକୁ ସେ କାହିଁକି ବା ସ୍ୱୀକାର କରିବ? ତେଣୁ ସେ ସଫା ସଫା ମନା କରିଦେଇ ସାରିଲା ପରେ ଯେତେବେଳେ କମଳବାବୁ ସେ ଘରକୁ ଆସିଲେ, ଦେଖିଲେ ଆଉ କିଛି ନାହିଁ, ସବୁ ଶେଷ। ଘରେ ମାଆକୁ ତ ପାଇଲେ ନାହିଁ, ମାତ୍ର ଘରେ ପଡ଼ିଥିବା ଏଇ ଚିଠିଟି ପାଇଲେ। ଗୋଟିଏ ଚିଠି ଲେଖାଇଥିଲା, ବାବୁରେ, ମୁଁ ଜନ୍ମରୁ ଅନ୍ଧୁଣ ନଥିଲି, ପୁତ୍ର ସ୍ନେହ ମୋତେ ବାଉଳା କରି ଅନ୍ଧ କରିଦେଇଛି। ତେବେ ଶୁଣୁ, ତୁ ଯେତେବେଳେ ଛୋଟ ଥିଲୁ, ମୁଁ ତତେ ନେଇ ତୋ ବାପାଙ୍କ ସହ ବଜାରକୁ ଯାଇ ସଉଦାପତ୍ର କିଣିବାରେ ମସଗୁଲ ଥିଲାବେଳେ ତୁ ହାତରେ ଧରିଥିବା ଲାଲ ରଙ୍ଗର ବଲ୍ଟିକୁ ରାସ୍ତାରେ ଗଡ଼ିଯାଏ। ତୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସେ ବଲ୍ଟିକୁ ଧରିଲୁ। ଏକ ଦ୍ରୁତ କାର ଆସି ତୋ ମୁହଁରେ ଆଘାତ ଦେଲା ଓ ତୁ ସଙ୍ଗେ ସାଙ୍ଗେ ସଂଜ୍ଞାହୀନ ହୋଇ ପଡ଼ିରହିଲୁ। ଦେଖିଲି ତୋର ହସ୍ପିଟାଲ ଗଲି, ତାପରେ ତୋର ପରୀକ୍ଷା କରି ଦେଖିଲା ବେଳକୁ ତୋର ଦୁଇଟିଯାକ ଚକ୍ଷୁ ତୁ ନଷ୍ଟ କରିଦେଇଛୁ ଆଉ ତୁ ଚକ୍ଷୁହୀନ ହୋଇଯାଇଛୁ। ସେତେବେଳେ ମୁଁ ତୋ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମୋର ଦୁଇ ଆଖି ତୋତେ ମେଡ଼ିକାଲରେ ଦେଇ ପ୍ଲାଷ୍ଟିକ୍ ସର୍ଜରୀ କରାଇ ମୁଁ ତୋ ପାଇଁ ଚିରଦିନ ପାଇଁ ଅନ୍ଧୁଣ ହୋଇଗଲି। କାରଣ ମୋ ମା ପାଇଁ ମୋ ପୁଅଠୁ ବଡ଼ ଆଉ ଦୁନିଆରେ କ'ଣ ଅଛି? ଏ ଯୁଗରେ ପୁଅମାନେ ବାପା ମାଆଙ୍କ ପାଇଁ କ'ଣ କରୁଛନ୍ତି ତାହା ସମାଜ କହିବ। ମୋର ଆଶା ଥିଲା ମୋର ଶେଷ ଜୀବନ ପରେ ତୁ ମୋତେ ନିଆଁଟିଏ ଦେବୁ, ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ସେଇ ଆଶା ଭରସାରେ ବି ମୋର ତୁଟିଗଲା, ଆଉ ମୁଁ ତୋର ଶେଷ ଦେଖା ମଧ୍ୟ ପାଇଲିନି। ଆଖି ଆଜି ତୋ ଆଖିରେ ଅଛି, ତୋ ଆଖିରେ ମୁଁ ଆଜି ଏ ଦୁନିଆକୁ ଦେଖୁଛି, ହେଲେ ତତେ ଆଜି ଦେଖିପାରିଲିନି। ଏଇ ଦୁଃଖ ହିଁ ମୋର ରହିଗଲା। ତ ମୋ ଯେଉଁ ଆଶା ଥିଲା ମୋ ପୁଅ ମୋ ମୁହଁରେ ମୁଖ ଅଗ୍ନି ଦେବ, ସେ ସ୍ୱପ୍ନ ବି ତୁ ପୂରା କରିପାରିଲୁନି। ତେଣୁ ସଦା ସଦା ସର୍ବଦା ମୋର କିନ୍ତୁ ତୋ ପ୍ରତି ଆଶୀର୍ବାଦ ଥିବ। ମୁଁ ମା ନା, ମୁଁ କିପରି ଭାବରେ ମୋ ସନ୍ତାନକୁ ନଷ୍ଟ କରିବା ପାଇଁ ଆଶୀର୍ବାଦ ଦେଇପାରିବି? ତୁ ନିଶ୍ଚିନ୍ତ ଭାବରେ ଭଲରେ ରହିବୁ। ଆଉ ଆଜି ପରଠୁ ତୋତେ କେହି ବି କହିବେନି ତୁ ଜଣେ ଅନ୍ଧୁଣୀର ପୁଅ। ମୁଁ ବହୁତ ଦୁଃଖିତ ବାପା, ତୋତେ ଏତେ ଅପମାନ ଦେଇ ଗତି କରିବାକୁ ପଡ଼ିଥିଲା ମୋରି ପାଇଁ। ତେଣୁ ଏ ଶେଷ ବିଦାୟ, ଆଜି ମୁଁ ଯାଉଛି, ଆଉ କେବେ ବି ଦେଖା ହେବ ନାହିଁ, ଏ ଜନ୍ମରେ କ'ଣ କେଉଁ ଜନ୍ମରେ। ଠାକୁରଙ୍କୁ ଏତିକି ହିଁ କହିବି, ତୋ ମାନେ ମୁଁ ତୋର ମା ହୋଇ କେବେ ଆଉ ନ ଆସେ, କାହିଁକି ନା ମୋ ପୁଅ ମନରେ ମୁଁ କେବେ ଦୁଃଖ ନ ଦେଇପାରେ। ଏଇଆ ହିଁ ଥିଲା ଗୋଟେ ମାଆର ଦୁଃଖ। ଏଇଆ ହିଁ ସେ ଚିଠିରେ ଲେଖିଥିଲେ ସେ ମାଆଟି। ଏଇ କଥା ଯେତେବେଳେ କମଳବାବୁ ପଢ଼ିଲେ, ସେଇ ଆଖି ଦୁଇଟିରୁ ଆଉ ଅଶ୍ରୁ ସରିଲାନି। କିନ୍ତୁ ଆଉ କ'ଣ ହେବ, ସେ ତ ଆଉ ମାନେ ଏଇ ଅଶ୍ରୁ ଗଡ଼ିଲା ପରେ ଆଉ କିଛି କ'ଣ ମୂଲ୍ୟ ଅଛି? ସବୁ ସରିଯାଇଛି। ସେଇ ମନସ୍ତାପର ଅଶ୍ରୁ ନେଇ ପୁଣି ଫେରିଆସିଲେ ସହରକୁ। ଆଉ ଯେତେ ଦିନ ସେ ବଞ୍ଚିଥିବେ ବୋଧେ ସେତେ ଦିନ ପର୍ଯ୍ୟନ୍ତ ନିଜ ବିବେକ ନିଜକୁ ଦଂଶନ କରୁଥିବ, ସତରେ ଯାହା ଆଖିରେ ଆଜି ଦୁନିଆ ଦେଖିଛି, ମୁଁ ତାକୁ ଦିନେ ଆଜି ଦେଖାଦେଲିନି, ଧିକ୍ ମୋ ପୁଅ ପଣିଆ। ଆଜିର ସମାଜ ହିଁ ସେଇଭଳି। ଆଜି ଆମେମାନେ ଯେଉଁମାନଙ୍କ ପାଖରୁ ଜନ୍ମ ନେଉଛେ, ଯେଉଁମାନଙ୍କ ଅବଦାନରେ ଆଜି ଆମେମାନେ ଆଜି ମଣିଷ ହୋଇ ଏ ଦୁନିଆ ରାଜରାସ୍ତାରେ ଠିଆ ହେଉଛେ, ସେମାନଙ୍କୁ ଆଜି ଆମେ ଭୁଲି ଯାଉଛେ, ସେମାନଙ୍କୁ ଆଜି ଆମେ ଛାଡ଼ି ଦେଉଛେ। ସତରେ କ'ଣ ଆମର କେବେ ମଙ୍ଗଳ ହେବ? ମଙ୍ଗଳ କେବେ ବି ହୋଇପାରିବ ନାହିଁ। ଥରେ ସେମାନଙ୍କ ପ୍ରତି ଆମ କର୍ତ୍ତବ୍ୟ ଭଲ ପାଇବା ଅଜାଡ଼ି ଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଏଇ କଥାଟି ଏତେ ହୃଦୟ ବିଦାରକ ଥିଲା। ପ୍ରକୃତରେ କେତେ କୋହଭରା ଥିଲା ଏଇ ତାଙ୍କର ସେଇ କମଳବାବୁଙ୍କର ଆଉ ସେ ମାଆଙ୍କର ଜୀବନ। ତେଣୁ ଶ୍ରୀ ଶ୍ରୀ ଠାକୁର ପ୍ରତି କଥାରେ ଆମକୁ କୁହନ୍ତି, ତ ଜୀବନରେ ତୁ ଯଦି ଆଗକୁ ବଢ଼ିବାକୁ ଯିବୁ, କେବଳ ବାପା ମାଆଙ୍କୁ ଆଗ ପୂଜା କର, ତାଙ୍କ କଥା ବୁଝୁ, ତାପରେ ତୁ ମୋ ପାଖକୁ ଆସିବୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଆମର ଯେଉଁ ଆଜିର ସତ୍ସଙ୍ଗର ଯେଉଁ ଆମର ଅଭିଧାନ ଅଛି, ଘର ପରିବାର, ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ପ୍ରତ୍ୟେକ ରିଲେସନକୁ ତୁ ଯେମିତି ବେଷ୍ଟ କରିଦେଇପାରିବୁ, ତାହେଲେ ତୁ ଜଣେ ଗୋଟେ ଭଲ ମଣିଷ ହୋଇପାରିବୁ। ଆଉ ତତେ ହିଁ ଜଣେ ଦେଖିକି କହିପାରିବ, ଇଏ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗୀର ଜଣେ ପିଲା ହୋଇଥିବ, ଜଣେ ସତ୍ସଙ୍ଗୀ ହୋଇପାରିଥିବ। ତେଣୁ ଏଇ ଛୋଟିଆ ଗଳ୍ପଟି ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ କିଛି ଶିକ୍ଷଣୀୟ କଥା ଶିଖିପାରିଥିବା।
ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ କିଛି ପ୍ରେରଣାଦାୟୀ ହୋଇପାରିଥିବ। ଆଜି ପାଇଁ ଏଇ ଗଳ୍ପଟି ମୁଁ ଏଇଠି ରଖୁଛି। ଆଶା କରେ ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ମନାସି ଆଜି ପାଇଁ ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।